ମାର୍ଚ୍ଚ ୮ ତାରିଖ ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ଯୋଜନା ହିତାଧିକାରୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ୯୮ ଲକ୍ଷ ଲୋକଙ୍କୁ ସୁଭଦ୍ରା ଯୋଜନା ଦିଆଯାଇ ସାରିଛି। ଯେଉଁ ଯୋଗ୍ୟ ମହିଳାମାନେ ବାଦ୍ ପଡ଼ିଛନ୍ତି ବା ତାଙ୍କର ନାଁ କଟିଯାଇଛି, ତାଙ୍କର ନାମ ଅଙ୍ଗନବାଡ଼ି କେନ୍ଦ୍ର ବା ବ୍ଲକ ଜିଲ୍ଲା ତାଲିକାରେ ରହିଛି। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେମାନେ ବ୍ଲକକୁ ଯାଇ ସୁଭଦ୍ରା କମିଟିକୁ ଭେଟି ଆବେଦନ କରନ୍ତୁ। ସୁଭଦ୍ରା ଯୋଜନାରେ ସେମାନଙ୍କୁ ପୁଣି ଥରେ ଯୋଡ଼ି ଦିଆଯିବ। ଯେଉଁ ମହିଳାଙ୍କର ଡିବିଟି ଆକାଉଣ୍ଟ ନାହିଁ, ସେମାନେ ବ୍ୟାଙ୍କକୁ ଯାଇ ତୁରନ୍ତ ଅପଡେଟ୍ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି।
୯୮ ଲକ୍ଷ ମହିଳାଙ୍କ ପାଖେ ଆଜି ସୁଭଦ୍ରା ପହଞ୍ଚି ସାରିଲାଣି। ସୁଭଦ୍ରା କୋଟିଏ ମହିଳାଙ୍କ ପାଖେ ପହଞ୍ଚିବ। ଭାଗ୍ୟବାନ ୨ ଲକ୍ଷ ମହିଳା ଯିଏ ଶେଷ ବେଳର ହିତାଧିକାରୀ ହେବେ। ମୁଁ ଓଡ଼ିଶାର ସମସ୍ତ ଘରରେ ଥିବା ସୁଭଦ୍ରା ପାଇନଥିବା ଭଉଣୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କୁ ଅନୁରୋଧ କରୁଛି, ନିଜ ଆକାଉଣ୍ଟ ଡିବିଟି ଏନେବଲ୍ କରିଦିଅନ୍ତୁ, ବ୍ୟାଙ୍କ ଟିକେ ବୁଲି ଆସନ୍ତୁ, ସୁଭଦ୍ରା ଆପଣଙ୍କ ଘରେ ପହଞ୍ଚିବ। ଯଦି କେହି ଯୋଗ୍ୟ ହିତାଧିକାରୀ କିନ୍ତୁ ରିଜେକ୍ଟରେ ଅଛନ୍ତି, ତାହେଲେ ଆପଣ ବ୍ଲକରେ ଯାଇ ସୁଭଦ୍ରା କମିଟି, ସୁଭଦ୍ରା ହେଲ୍ପ ଡେସ୍କର ଭଉଣୀମାନଙ୍କୁ ଭେଟନ୍ତୁ, ଲେଖିକିରି ଦିଅନ୍ତୁ। ବ୍ଲକ କମିଟି ନିଷ୍ପତ୍ତି ନେଲେ ଆପଣଙ୍କୁ ଯୋଡ଼ି ଦିଆଯିବ। ମାର୍ଚ୍ଚ ୮ ପୂର୍ବରୁ କୋଟିଏ ମହିଳା ହେଇଯାଇଛି।